ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀଙ୍କ ରାଉରକେଲା ଗସ୍ତ। ରାଉରକେଲା ମହାନଗର ନିଗମର ବୈଠକ ଗୃହରେ ଜିଲ୍ଲା ପ୍ରଶାସନ, ରାଉରକେଲା ବଣିକ ସଂଘ, ଅନ୍ୟାନ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରି ଉନ୍ନୟନମୂଳକ କାର୍ଯ୍ୟର ରିଭ୍ୟୁ କରିବା ସହ ସମସ୍ୟା ଓ ସମାଧାନ ସମ୍ପର୍କରେ ଆଲୋଚନା କରିଥିଲେ। କୁଟୀର ଶିଳ୍ପକୁ ପ୍ରୋତ୍ସାହିତ କରିବା ପାଇଁ ସମସ୍ତ ପ୍ରକାରର ପଦକ୍ଷେପ ନେବା ପାଇଁ ଆଲୋଚନା ହୋଇଥିଲା। ବିଶ୍ୱକପ୍ ହକି ପାଇଁ ଆବଶ୍ୟକୀୟ ଭିତ୍ତିଭୂମି କ୍ଷେତ୍ରରେ ମଧ୍ୟ ହୋଟେଲ ଶିଳ୍ପର ବୃଦ୍ଧି ପାଇଁ ଆଲୋଚନା ହୋଇଥିଲା। ଶିଳ୍ପାୟନର ଅଭିବୃଦ୍ଧି ସାଙ୍ଗକୁ କୁଟୀର ଶିଳ୍ପ ଓ କୃଷି ଓ କୃଷକଙ୍କ ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ନିଆଯିବ ବୋଲି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ କହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଳନ ପାଇଁ ପଦକ୍ଷେପ ନେବ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ସେଥିପାଇଁ ପଶ୍ଚିମ ଓଡ଼ିଶାର ପ୍ରତିଟି ଅଞ୍ଚଳକୁ ସମାନ ଦୃଷ୍ଟି ଦେବା ପାଇଁ 11ଟି କାର୍ଯ୍ୟାଳୟ ବିଭିନ୍ନ ସ୍ଥାନରେ ଖୋଲାଯିବ।
ମୁଖ୍ୟମନ୍ତ୍ରୀ ଘୋଷଣା କରି ଯାଇଥିଲେ ରାଉରକେଲାରେ କିଛି ଦିନ ତଳେ ଆଶାର ସହର। ସେ ଆଶାର ସହରକୁ ଏକ ଶୀର୍ଷ ସହରରେ ପହଞ୍ଚିବା ପାଇଁ ଆଜି ଯିଏ ଆସିଥିଲେ ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଆଡ଼ଭାଇଜର ଏବଂ WDC chairman. ତାଙ୍କର ଏଇଟା ପ୍ରଥମ ଗସ୍ତ ଥିଲା। ଅସିତ ତ୍ରିପାଠୀ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ହିସାବରେ ମୁଖ୍ୟ ସଚିବ ପଦରୁ ଅବସର ନେବା ଆଗରୁ ଏହି ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ ଭାବେ ଅନେକ ସୁନାମ ଅର୍ଜନ କରି ଯାଇଛନ୍ତି। ଜିଲ୍ଲାପାଳ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ତାଙ୍କ ପାଇଁ ନୂଆ ନୁହେଁ। ତେଣୁ ଆମର ସୌଭାଗ୍ୟ ଯେ ସେଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି।
पूरी मीटिंग से ये पता लगा कि राज्य सरकार का पूरा फोकस इंडस्ट्री के डेवलपमेंट के लिए है, MSME के डेवलपमेंट के लिए, एम्प्लॉयमेंट कैसे जनरेट हो, एग्रीकल्चर कैसे बढ़े, आज इस पर ही डिस्कस हुआ। और उनके द्वारा डायरेक्ट सभी विभाग के विभागीय स्तर के जो पदाधिकारी हैं उनको ये डायरेक्ट बताया गया कि आप कैसे इंडस्ट्री ग्रो करें,